ବରିଷ୍ଠ ନାଗରିକ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ସାନ୍ତରାପୁର ଖ ଗ୍ରାମପଞ୍ଚାୟତରେ ବରିଷ୍ଠ ନାଗରିକ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ଗୌତମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ନାଟ୍ୟଗୁରୁ କରୁଣାକର ନାଥ, ଗୌତମଚନ୍ଦ୍ର ସାହୁ ଯୋଗଦେଇ ଆଲୋଚନା କରିଥିଲେ। ବୃଦ୍ଧ ପିତାମାତାଙ୍କ ପ୍ରତି ପୁଅ ଝିଅମାନେ ସେମାନଙ୍କ ଦାୟିତ୍ୱବୋଧ ଭୁଲି ଯାଇଥିବାରୁ ସମାଜ *କୁପଥଗାମୀ* ହେଉଛି।
ଯେଉଁ ଅନୁଷ୍ଠାନ ଚାଲିଛି, ସମସ୍ତେ ଆନନ୍ଦ ଏକଚିତ୍ତ ଭାବରେ ସମସ୍ତେ ଏକ ଜାଗାରେ ଆସିବେ।
ସେମାନଙ୍କ ମନୋବଳକୁ ବୃଦ୍ଧି କରିବା ପାଇଁ ପରାମର୍ଶ ହେବା ସହ ସେମାନଙ୍କ ଆଗାମୀ ଓ ଆଗାମୀ ଦିନଗୁଡିକ ସବୁଠୁ ଭଲ ଦିନ ହେବାର ଆଶା ରଖି କାର୍ଯ୍ୟ କରିବା ଉଚିତ।
ଆଉ ବର୍ଷକୁ ଯଦି ଥରେ।
କେବେହେଲେ କୌଣସି ପରିସ୍ଥିତିରେ ସେମାନେ ଭାଙ୍ଗି ନ ପଡି ସର୍ବଦା ଶାନ୍ତ ରହିବା ଉଚିତ୍। ସମ୍ମାନିତ ଅତିଥି ଭାବେ ନାଟ୍ୟଗୁରୁ କରୁଣାକର ନାଥ, ଭ୍ରମରବର ପ୍ରଧାନ ଯୋଗଦେଇ ଗ୍ରାମରେ ବିଭିନ୍ନ ପ୍ରକାରର ଜନହିତକର କାର୍ଯ୍ୟରେ ସାମିଲ ହେଉଥିବା ଯୁବଗୋଷ୍ଠୀଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାନ୍ତରାପୁର ପଞ୍ଚାୟତର ୫୫ ଜଣ ବରିଷ୍ଠ ନାଗରିକଙ୍କୁ ଆଶ୍ରିବାଦ ଓ ଦିଗଦର୍ଶନ କାମନା କରିବା ସହ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। 2 ବର୍ଷ ହେବ ଏହି କାର୍ଯ୍ୟକ୍ରମର ଗ୍ରାମର ଯୁବଗୋଷ୍ଠୀ କବିବର ମୁଖ୍ୟ ସଭାପତି ନାଟ୍ୟଗୁରୁ କରୁଣାକର ନାଥ, ଗୌତମ ସାହୁ, ସମାଜସେବୀ ଭ୍ରମରବର ପ୍ରଧାନ, କବିବର ସାହୁ, ସୁଜିତ ବେହେରା, ଚିନ୍ତୁ ବେହେରା, ପିଣ୍ଟୁ ବେହେରା, ସିପୁ ସାହୁ, ବିଶୁ ସାହୁ, ପିଣ୍ଟୁ ସାହୁ, ସିଦ୍ଧେଶ୍ୱର ମହାଳିକ, କୁଲୁ ସାହୁ, ତାପସ ମହାଳିକ, ରାଜେନ୍ଦ୍ର ପ୍ରସାଦ ସାହୁ, ସୀତାକାନ୍ତ ସାହୁ, ଅମିତ ସାହୁ, ରାକେଶ ମହାଳିକ, ଜଗନ୍ନାଥ ସାହୁ, ରିଙ୍କୁନ ସାହୁ, ନବକିଶୋର ସାହୁ, ତପନ ସାହୁ, ସଞ୍ଜୟ ସାହୁ, ବିଶ୍ୱଜିତ ବେହେରା, ସରୋଜ ସାହୁ, ଯୁଗଳ ସାହୁ, ଲିପୁ ସାହୁ, ମିଥୁନ ସାହୁ, ଅସିତ ସାହୁ, ସନ୍ତୋଷ ସାହୁ ସାହାଯ୍ୟ ସହଯୋଗ କରିଥିଲେ।